ଝାରସୁଗୁଡ଼ା ସହରର ପୁରୁଣା ବସ୍ତିରେ ପ୍ରଥମ ଥର ପାଇଁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ନନ୍ଦ ଉତ୍ସବ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ପାଳିତ ଏହି ଉତ୍ସବକୁ ଆୟୋଜନ କରିଥିଲେ ଝାରସୁଗୁଡ଼ା ଯାଦବ ସମାଜର ପୁରୁଣା ବସ୍ତି ଆଞ୍ଚଳିକ ଯାଦବ କମିଟିର କର୍ମକର୍ତ୍ତା। ଆୟୋଜିତ ଉତ୍ସବରେ ମୁଖ୍ୟ ଆୟୋଜକ ଓ କର୍ତ୍ତା ଭାବରେ ସପତ୍ନୀକ ଯୋଗ ଦେଇଥିଲେ ପୂର୍ବ ଯନ୍ତ୍ରୀ ଅଶୋକ ଭଇଁସା, ପୁରୁଣାବସ୍ତି ଯାଦବ ସମାଜ ଆୟୋଜନ କମିଟି ସଭାପତି ତୁଲାରାମ ଭଇଁସା, ସମ୍ପାଦକ ଗୋପାଳ ରାଉତ, କୋଷାଧ୍ୟକ୍ଷ ଦୁର୍ଗା ଭଇଁସା, ଆଦିତ୍ୟ ଷଣ୍ଢ, ଲିଙ୍ଗରାଜ ଡିଲା, ଶୈଲେଶ ଖଣ୍ଡା, କ୍ଷୀରୋଦ ବାଗ ଆଦିଙ୍କ ସକ୍ରିୟ ଆୟୋଜନ ଓ ପରିଚାଳନାରେ ଏକ ଭବ୍ୟ ଶୋଭାଯାତ୍ରା ପୁରୁଣାବସ୍ତି ପରିକ୍ରମା କରିବା ପରେ ଭାଗବତ ମନ୍ଦିର ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ମୁନ୍ଦ୍ରାଜୋର ଏବଂ ବାଘମୁଣ୍ଡାର ଲୋକପ୍ରିୟ ଗୌଡ଼ବାଡ଼ି ସଂକୀର୍ତ୍ତନ ଦଳ ସହ ବରଗଡ଼ରୁ ନାମ ସଂକୀର୍ତ୍ତନ ଓ ସମ୍ପ୍ରଦାୟ ଦଳ ମଧ୍ୟ ସାମିଲ ହୋଇଥିଲେ। ଧାର୍ମିକ ରୀତିନୀତି ଓ ପରମ୍ପରା ସହ ପାଳିତ ଉତ୍ସବରେ ଜିଲ୍ଲା ଯାଦବ ସମାଜର କର୍ମକର୍ତ୍ତା ଯୁଗଲ କିଶୋର ପରୁଆ, ଜପାମାଲି ଭଇଁସା, ବିଭୀଷଣ ରାଉତ, ଉଦୟ କର୍ତ୍ତା, ଦଳ ଗୋବିନ୍ଦ ମଲ୍ଲିକ, ଜିଲ୍ଲା ସମ୍ପାଦକ ହେମରାଜ ଷଣ୍ଢ, ମହିଳା ସଭାନେତ୍ରୀ ଅନ୍ନପୂର୍ଣ୍ଣା ପୂଜାରୀ, କିର୍ମିରା ବ୍ଲକ ସଭାପତି ତେଜରାଜ ଭଇଁସା, କିର୍ମିରା ସମ୍ପାଦକ ଗିରିଧାରୀ ଭଇଁସା, କୁଲାବିରା ସଭାପତି ତ୍ରିନାଥ ଡିଲା, ସମ୍ପାଦକ ଲକ୍ଷ୍ମୀ ହାତୀ, ଲଇକେରାରୁ ଯୁବ ସଂଗଠକ ଅଭି ଯାଦବ ପ୍ରମୁଖଙ୍କ ସହ ଯାଦବ ସମାଜର ବହୁ ସ୍ଥାନୀୟ, ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଓ ନେତୃବୃନ୍ଦ ତଥା ମହିଳା ନେତ୍ରୀମାନେ ଯୋଗଦାନ କରିଥିଲେ। ମହିଳାମାନଙ୍କ ନେତୃତ୍ୱରେ କଳସ ଶୋଭାଯାତ୍ରାଟି ଅତୀବ ଆକର୍ଷଣୀୟ ହୋଇଥିଲା। ଆସନ୍ତୁ ଶୁଣିବା ଏହି ଅବସରରେ ଯାଦବ ନେତୃବୃନ୍ଦମାନେ କ'ଣ କହୁଛନ୍ତି।
ମୋ ନାଁ ଅଶୋକ ଭଇଁସା। ମୁଇଁ ଅବସରପ୍ରାପ୍ତ ଯନ୍ତ୍ରୀ, ଝାରସୁଗୁଡ଼ା ପୁରୁନାବସ୍ତି ନିଜର ଘର।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ ନନ୍ଦ ଉତ୍ସବକେ ନେଇକି? ଏଇଟା ପହଲା ଥର ଲାଗି ଜାଗାନେ ନନ୍ଦ ଉତ୍ସବ ପାଳନ କରାହଉଛି।
ଦେଖ, ନନ୍ଦ ଉତ୍ସବ ଆମର ଏଇଟା ହେଉଛି ଜାତିର ପରମ୍ପରା। ଆମେ ଚେଷ୍ଟା କଲୁ ଯେ ବିଭିନ୍ନ ଯେ ପୁରାତନ ଯେନ୍ କଳାକାର ଥିଲା, ସେ କଳାକାର ଗୁଡ଼ାକ ଧୀରେ ଧୀରେ ଲୋପ ପାଇଯାଉଥିଲା। ତେଣୁ ଏଇଟା ଗୋଟେ ଅଭିନବ ପ୍ରୟାସ। ଆମର ଜାତି ଭାଇ ନିଜ ଆମର ଏଇଟା ଆଗାମୀ ପିଢ଼ିକି ଏଇଟା ଦୃଷ୍ଟାନ୍ତ ରହିକି ରହିବା।
ଆଜ୍ଞା, କେନ୍ତା ଲାଗୁଛେ ପହଲା ଥର ଲାଗି ନନ୍ଦ ଉତ୍ସବ ଆପଣ ମାନେ ପାଳନ କରୁଛନ୍, ତାର ସାଙ୍ଗେ ଜାକ ଜମକ ହିସାବରେ ଗୌରବାଡ଼ି ସାଙ୍ଗେ ଆପଣ ମାନେ କଳସ ଯାତ୍ରା କରୁଛନ୍?
ନିଶ୍ଚିତ। ନିଶ୍ଚିତ ଆଜ୍ଞା, ଏଇଟା ତ ଆଗରୁ 3 ବରଷ ଆଗରୁ କରିବା କଥା, କିନ୍ତୁ କରୋନା ମହାମାରୀ ଆମକୁ ଯେନ୍ ପ୍ରକାର ଚାପରେ ପକେଇଦେଲା, ଆମେ ସେ ଦୃଷ୍ଟିରୁ ପୁରା ସାଇଲେନ୍ସ ହେଇକି ରହିଲୁ। ଏବେ ଏହାର ସୁଯୋଗ ନେଇଛୁ। ଭଗବାନ ଶ୍ରୀକୃଷ୍ଣ ଆମର ଇଷ୍ଟ ଦେବତା, ତାଙ୍କୁ ନେଇକରି ଆମେ ପାଳନ କରୁଛୁ ଏସବୁଗୁଡ଼ାକ।
ଜୟ ଯାଦବ, ଜୟ ମାଧବ। ଆଜକା ଏଇ ସମାଜର ଏଇ କାମ ଗୋଟେ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ, ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ ବୋଲି।
ଆଜ୍ଞା, ଆପଣ କଲସ ଆପଣ ବୋହିଛନ୍, କେନ୍ ପ୍ରକାର ଅନୁଭବ ହଉଛି? ଏତେ ଦୂର ଆପଣ କିଣିଲେ ନ ଗାଁ ଯାକର?
ନାଇଁ କିଛି, ଆମକୁ ସବସେ ଭଲ ଲାଗୁଛେ।
ମୋର୍ ନାଁ ତୁଲାରାମ ଭଇଁସା। ମୁଇଁ ପୁରୁନାବସ୍ତି ଯାଦବ କମିଟିର ସଭାପତି ଅଛେ। ଇ ସମ୍ପର୍କରେ ଏଇଟା ପୁରାନା ଗୋଟେ ପୁରୁନା ବସ୍ତିଟା ପୁରାନା ଜାଗା ଥିଲା, ଆଉ ପୁରାନା ପରମ୍ପରା ଐତିହ୍ୟ ଲିଭି ଯାଉଥିଲା। ଏଇଟା ଫେର୍ ଥରେ ଆମେ ଉବ୍ରାପ କରବାକେ ଚାହୁଁଛୁ। ଆଉ ଏଥିର୍ଲାଗି ଜାନିକରି ମୋର୍ ସବୁ ଯାଦବ ଭାଇମାନେ ମୋତେ ସାହାଯ୍ୟ କରିଛନ୍। ଏତେ ବଡ଼ ଉତ୍ସବ ହଉଛେ, ଏଥିର୍ଲାଗି ମୁଁ ବହୁତ ଖୁସି ଅଛି। ନନ୍ଦ ଉତ୍ସବ ଗଲା ଏକ ବରଷ ହେଲା ଏନ୍ତା ଗୋଟେ ସିମ୍ପଲ୍ ଧରଣର କରିଥିଲୁ। ଏଥର ଆମେ ଫେର୍ ବିଚାର ହେଲୁ କି ନାଇଁ, ଟିକେ ଭଲ୍ କରିକରି ବଡ଼ ଧରଣର ଆମର ପୁରୁନା ବସ୍ତି କି ଆମର ଝାରସୁଗୁଡ଼ା ଜିଲ୍ଲା ଯେନ୍ତା ଜାଣିପାରବା, ହେଇ ହିସାବରେ କର୍ମା କହିନୁ, ଗୋଟେ ଚେଷ୍ଟା ଚଲାନୁ ଆଉ ଏଇଟା କରୁଛୁ।
ମୋର୍ ନାଁ ହଉଛେ ପବିତ୍ରମୋହନ ଷଣ୍ଢ, ଝାରସୁଗୁଡ଼ା ଜିଲ୍ଲା ଯାଦବ ମହାସଭା ସଭାପତି।
ଆଜ୍ଞା।
ହଉଛେ ଯେ ଆମର୍ ଯେତେବେଲେ ମଥୁରାରେ କଂସ ତାଙ୍କର ଭଉଣୀକେ ଜେଲ୍ ଦରବାରରେ ରଖିଥିଲେ ଏବଂ ସେଠାନେ ତାଙ୍କର ନବଜାତ ଶିଶୁଟା ଯେ ଜନ୍ମ ହେଇଥିଲା, ସେଟାକେ ଆମର୍ ବାସୁଦେବ ଆନିକିରି ଗୋପୁରକେ ଆସିଥିଲେ। ଆଉ ଆସିଲା ପରେ ଗୋପୁରବାସୀକୁ ସୂଚନା ଦେଇଥିଲେ ଯେ ଏଇଟା ହଉଛନ୍ ସ୍ୱୟଂ ଭଗବାନ, ତାଙ୍କର ବିଭିନ୍ନ ରଙ୍ଗ ରୂପ ତାଙ୍କର ଆବିର୍ଭାବ ହେଇଛେ। ଆଉ ଚତୁର୍ଥା ରୂପ ବି ତାକୁ ଦେଖାଗଲା, ଶଙ୍ଖ, ପଦ୍ମ, ଗଦା ସବୁ ଚାରି ରୂପ ଦେଖିକିରି ପ୍ରମାଣିତ କଲେ ଯେ ଶ୍ରୀକୃଷ୍ଣ ଭଗବାନ। ତେଣୁକରି ଆମର ଯାଦବ ସମାଜରେ ପ୍ରଥମ କରିକିରି ତାଙ୍କର ଉତ୍ସବଟା ପାଳନ କରିଥିଲେ ନନ୍ଦରାୟା। ସେଟା ଧୀରେ ଧୀରେ ଆମର ପରମ୍ପରାଟାକେ ଆମେ ଭୁଲି ଯାଇଥିଲୁ। ଏଣୁକରି ଏଇଟା ପ୍ରଥମ ବର୍ଷ କରି ଝାରସୁଗୁଡ଼ା ଜିଲ୍ଲାରେ ଆମେ ଆମର ଯାଦବ ଭାଇମାନଙ୍କୁ ସୂଚେଇ ଦେଉଛୁଁ ଯେ ଏ ପରମ୍ପରାକେ ଆମର ଗଲି କନ୍ଦି ଆଞ୍ଚଳିକ ନୁ ନେଇକରି ପଞ୍ଚାୟତ, ବ୍ଲକ ସ୍ତର ଯାଏ, ଜିଲ୍ଲା ସ୍ତର ଯାଏ ଏଇଟା ଆଗାମୀ ଦିନରେ ଆମେ ପାଳନ କର୍ମୁ। ଆଉ ଶ୍ରୀକୃଷ୍ଣ ଭଗବାନଙ୍କୁ ଆମେ ଭୀଷଣ ମାନେ ସମାରୋହରେ ଏଇ ଉତ୍ସବଟାକେ ପାଳନ କରିକିରି ତାଙ୍କର ବାର୍ତ୍ତାକେ ଆଗାମୀ ପିଢ଼ିକେ ଆମେ ସୂଚେଇ ଦେବୁ, ଏତିକି କହି।
ବହୁତ ଦିନରୁ ଚିନ୍ତା କରିଥିଲେ ଯେ ଏଇ ଗୋଟେ ଉତ୍ସବ କରିବା ପାଇଁ, ସେଥିପାଇଁ ଆମେ ଏ ଉତ୍ସବଟା ଏ ବର୍ଷ ଆରମ୍ଭ କରିଛୁ। ସେଥିପାଇଁ ଭୁଲ ଭଟକା ବହୁତ ରହିପାରେ, ସେଥିପାଇଁ ଆମକୁ କ୍ଷମା ଦେବେ, ଆମେ କରୁଛୁ।
ହଁ, ମୁଇଁ ଜେନେରାଲ ସେକ୍ରେଟାରୀ ଆଉ ନନ୍ଦ ଉତ୍ସବ ଯାଦବ କମିଟିର। ଆଉ ଆମର ଇଟା ନନ୍ଦ ଉତ୍ସବଟା କର୍ମୁ କହିକରି ଆର ବର୍ଷନୁ ପ୍ରପୋଜାଲ୍ ଥିଲା, କିନ୍ତୁ ସକ୍ସେସ୍ ନି ହେଇପାରିଲା। ବେଲେ ଏଇଥର ପହେଲା କରି କରି ଆମେ ନନ୍ଦ ଉତ୍ସବଟା କରିଛୁଁ। ଆଉ ସେ ନନ୍ଦ ଉତ୍ସବଟା ଭଲ୍ ହେବା କହିକରି ଆମର ଆଶା ଅଛି, ସମସ୍ତଙ୍କର ସହଯୋଗ ନେଇକରି ଗାଁର। ଆଉ ଦେଖୁଛନ୍, ଆପଣଙ୍କର ସାମ୍ନାରେ ଅଛେ ଯେନ୍ଟା ମାନେ ଚାଲିଛେ ଠିକ୍ ଇଏ ହିସାବରେ। ଆଉ ଆପଣଙ୍କର ବି ସହଯୋଗଟା ବହୁତ ଭଲ୍ ଅଛେ। ଆଉ ଆମେ ଆଶା କରୁଛୁଁ ଯେ ଆଗକେ ଆଉ ଭଲ୍ କରି ପାରମୁ କହିକରି।
ହଁ, ମୋ ସନ୍ଥ ଡିଲା। ହଁ, କାର୍ଯ୍ୟକ୍ରମଟା ଅଛି ଆଜ୍ଞା, ଆଜି ଆମ ଗୌଡ଼ବାଡ଼ି ମଙ୍ଗା ହେଇଛି। ଏବେ ଗୌଡ଼ବାଡ଼ି ଖେଲା ହେବ ଆଉ ରାତିରେ ମାନେ କୀର୍ତ୍ତନ କରାହେବ। ଆମ ବହୁତ ଦିନର ଏଇଟା ଆଶା ପୂରଣ ହେଲା ଏଇଟା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଞ୍ଚଳିକ ଯାଦବ ଗୌଡ଼ କମିଟିର ପୂର୍ବତନ ସମ୍ପାଦକ। ଆଉ ଉତ୍ସବଟା ଆଜି ପ୍ରଥମ ଥର ହଉଛେ ଆଉ ପୁରୁଣାବସ୍ତିରେ ଫାର୍ଷ୍ଟ ଟାଇମ୍ ନନ୍ଦ ଉତ୍ସବ ହଉଛେ। ଆଗକୁ ଭଲ ଲୋକଙ୍କ ଆଶୀର୍ବାଦ ମିଳିଲେ ଭଲ ହିସାବରେ ଆଉ ଆଗକୁ ହେବା। ଆଉ ଉତ୍ସବ ପାଳନ କରୁଛି। ଜିଲ୍ଲା ଯାଦବ ମହାସଭା ପୂର୍ଣ୍ଣ ସମର୍ଥନ। ଆଗାମୀ ଦିନରେ ଏଇ ନନ୍ଦ ଉତ୍ସବ ଜିଲ୍ଲା ସ୍ତରରେ କେମିତି ଭଲ ଭାବରେ ପୁରା ପାଳନ କରାଯିବ, ତା ପାଳନ କରାଯିବ। ଆଉ ଜିଲ୍ଲା ଯାଦବ ମହାସଭା ଆଗାମୀ ଦିନରେ ଏ ଉତ୍ସବକୁ ପୁରା ସାରା ବ୍ଲକରୁ, ପଞ୍ଚାୟତରୁ, ସବୁ ସ୍ତରରେ କେମିତି ସମସ୍ତେ ଏଇ ନନ୍ଦ ଉତ୍ସବକୁ ପାଳନ କରିବେ, ସେଥିପାଇଁ ପଦକ୍ଷେପ ନେବ।
ଆମେ ଝାରସୁଗୁଡ଼ାର ପୁରୁଣା ବସ୍ତି ବାସୀ ଅଛୁ। ଜୟ ଯାଦବ, ଜୟ ମାଧବ, ଜୟ ଝାଡ଼େଶ୍ୱର। ଆମେ ଆମର ସରସ୍ୱତୀ ଭଇଁସା। ଆଉ ଆମେ ମଥୁରାରେ ତମର କୃଷ୍ଣ ମହାପ୍ରଭୁ କଂସର କାରାଗାରରେ ଜନ୍ମଗ୍ରହଣ କରିଥିଲେ, ଆଉ ଜନ୍ମଗ୍ରହଣ କରିଥିଲେ, ଆଉ ସେ ଗୋପପୁରକୁ ଆସିଥିଲେ। ଗୋପପୁରରେ ନନ୍ଦରାଜା ଆଉ ନନ୍ଦରାଣୀ ଆଉ ତାଙ୍କର ଇଏ ବାସୀ ସେମାନେ ନନ୍ଦୋତ୍ସବ ପାଳନ କରୁଥିଲେ, ଆଉ ସେଇଟାକୁ ଆଜି ଆମେ ପାଳନ କରୁଛୁ। ସେଥିଲାଗି ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦ ଅନୁଭବ କରୁଛୁ।
ଜୟ ଝାଡ଼େଶ୍ୱର, ଜୟ ମାଧବ, ଜୟ ଯାଦବ। ଆଉ ଆଜି ଆମେ ପବିତ୍ର, କାଲି ଥିଲା ପବିତ୍ର ଜନ୍ମାଷ୍ଟମୀର ଅଷ୍ଟମୀ, ଭାଦ୍ରବ ମାସ ଅଷ୍ଟମୀ ତିଥି ଥିଲା। ଆମେ ସମସ୍ତେ କାଲି ଉପବାସ କରିଥିଲୁ। ଆଉ ଆଜି ଆମେ ଶ୍ରୀକୃଷ୍ଣ କାଲି ରାତି 12ଟାରେ ଜନ୍ମ ହେଲେ ଆମ ଘରେ, ତ ଆମେ ସମସ୍ତେ ଆଜି ମିଶିକିନା ନନ୍ଦୋତ୍ସବ ପାଳନ କରୁଛୁ।
ଅନ୍ନପୂର୍ଣ୍ଣା ପୂଜାରୀ। କାର୍ଯ୍ୟକ୍ରମ ସମ୍ପର୍କରେ ଜୟ ମାଧବ, ଜୟ ଯାଦବ। ଆମର ନନ୍ଦ ଘରେ, ଆମର ଯାଦବ ଘରେ କୃଷ୍ଣ ଜନ୍ମ ନେଇଥିଲେ, କାଲିର ଦିନରେ ଜନ୍ମ ନେଇଥିଲେ। ତ ବନ୍ଦୀ ଘରନୁ ମଥୁରାକେ ଆଜିର ଦିନକେ ନେଇକରି ପହଞ୍ଚେଇଥିଲେ। ସେଥିର୍ଲାଗି ନନ୍ଦ ଘରେ ଉତ୍ସବ ପାଳନ କରୁଛନ୍। ତାଙ୍କର ଛୁଆ ପିଲା ତ ନି ଥିଲା, ସେଥିର୍ଲାଗି ଉତ୍ସବ ପାଳନ କରୁଛନ୍। ସେଥିର୍ଲାଗି ଏଇଟା ଆମର ପରମ୍ପରା ସବୁ ବର୍ଷ ଚଲି ଯାଉଛେ। ତାରପରେ ଆମର ଗୌଡ଼ବାଡ଼ି, ଆମର ଏଇଟା ଲଉଡ଼ି ଖେଳ ଥିଲା କୃଷ୍ଣ ମହାପ୍ରଭୁର, ସେଥିଲାଗି ସେ ଲଉଡ଼ି ଖେଳ ବି ଅଛି। ଆମର ସମଲେଇର ଇଷ୍ଟ ଦେବୀ ସମଲେଇର ପୂଜା ହଉଛେ, ସେଥିଲାଗି ସେ ବଜା ବି ବାଜସି। ଆଉ ଉତ୍ସବ ପାଳନ ହେଲେ ତ ଆମର ଏଇଟା।
ଆଗରୁ ତ ଆମେ ନେଇ ଜାନି କି ଆମର୍ ଝାରସୁଗୁଡ଼ାରେ ଏ ନନ୍ଦୋତ୍ସବ ପାଳନ କରାହେଉଛେ ବୋଲିକିନା ଆଗରୁ ନେଇ ଜାନି। ଗତ କିଛି ଦିନ ତଲେ ଆମକେ ଯୋଗାଯୋଗ କଲେ ଆଉ ଆମର୍ ଯେନ୍ ବିଜୟ ଦା ବୋଲିକିନା ଅଛୁଁ, ସେ ବିଜୟ ଦା ଆମକେ ଜଣାଲେ ଯେ ଝାରସୁଗୁଡ଼ା ପୁରୁଣା ବସ୍ତିରେ ଗୌଡ଼ ସମାଜ ଏ ନନ୍ଦୋତ୍ସବ ପାଳନ କରବାର୍ ଲାଗି ଯାଉଛନ୍, ତ ଆପଣଙ୍କର ପାଖେ ଯେନ୍ ଗୌରବାଡ଼ି କୀର୍ତ୍ତନ ଦଲ ଅଛେ, ସେମାନେ ବି ଯଦି ସାମିଲ ହେତେ ବୋଇଲେ ଭଲ୍ ହେଇପାରତା ବୋଲିକିନା କହିଲେ ଆଉ ଆମକେ ନିମନ୍ତ୍ରଣ ଦେଲେ। ଆଉ ଆମେ ସେ ନିମନ୍ତ୍ରଣ ପାଇକିନା ଆଜି ଏ ପୁରୁଣା ବସ୍ତି ନନ୍ଦୋତ୍ସବରେ ଯୋଗଦାନ କରିଛୁ।
ଆଜ୍ଞା, କେନ୍ତା ଅନୁଭବ ହଉଛେ, ଯେହେତୁ କି ଗୌଡ଼ ସମାଜରେ ଏଇଟା ବହୁତ ବଡ଼ଟେ ପର୍ବ, କେନ୍ତା ଅନୁଭବ ହଉଛେ ଏଇ ଜାଗା ନିକେ ଆସିକିରି ଆପଣ?
ଆମେ ତ ଏ ଜାଗାରେ ଆସିକିନା ଆମକେ ବହୁତ ଭଲ୍ ଅନୁଭବ ମିଳିଲା ଆଉ ଚାହୁଁଛୁ କି ଏ ନନ୍ଦୋତ୍ସବଟା ଆଗାମୀ ଦିନରେ ଆଗକେ ବଢ଼ିକିନା ଚାଲୁ ଆଉ ଆମେ ବି ଆମର ସହଯୋଗ ବରାବର ଦେଇକରି ଆସମୁ।
ମୋର୍ ନାଁ ହଉଛେ କୁସୁମ ରଣା। ମୁଇଁ ମୁଦ୍ରାଜୋର ଗମ୍ଭାରୀଗୁଡ଼ା ଗ୍ରାମର ଏ। ଆଉ ଆମ
ମ୍ୟାଡ଼ାମ୍, ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଏଇଟା ହଉଛି ନନ୍ଦ ଉତ୍ସବ। କୃଷ୍ଣଙ୍କର ଜନ୍ମତିଥିକେ ଏଇଟା ଆମେ ଧୁମଧାମ ଥି ପାଳନ କରିକି ନନ୍ଦ ଉତ୍ସବ ବୋଲିକି ଏଠାନେ ପାଳନ କରାହଉଛେ ଝାରସୁଗୁଡ଼ାର ପୁରୁଣା ବସ୍ତି ଗାଁନେ। ଆଉ ଗୌଡ଼ ସମାଜର ଏଇଟା ଗୋଟେ ପୁରୁଣା ପରମ୍ପରା। ଗୌରବାଡ଼ି ଯେନ୍ଟାକି ଆମର୍, ସେଥିରେ ବଜେଇକିରି ଆମେ କୃଷ୍ଣଙ୍କର ଜନ୍ମୋତ୍ସବକେ ଆମେ ପାଳନ କରୁଛୁଁ। ଆମର୍ ଗ୍ରାମର ଯେନ୍ ପୂର୍ବ ଯେନ୍ ଅଛନ୍ ପୂର୍ବପୁରୁଷମାନଙ୍କନୁ ସବୁନୁ ଆଗନୁ ସେଟା ଚାଲି ଆସିଥିଲା, ଏବେ ବି ଚଲିଛେ। ସେଇ ଆମର୍ ଗୁରୁଜନମାନଙ୍କ ବଡ଼ମାନଙ୍କନୁ ମୁଇଁ ସେଟା ଶିଖିଛେଁ ଆଉ ଏଇଟା ପରିବେଷଣ କରୁଛୁଁ। ଆଉ ଯେହେତୁ ଏ ପରମ୍ପରାଟା ଧୀରେ ଧୀରେ ଲୁପ୍ତ ହେଇଯାଉଛେ, ସେଟାକେ ଆମେ ବଜେଇକି ରଖିଛୁଁ, ସେଟା ସେଥିଲାଗି ବହୁତ ଧନ୍ୟ ମନେ କରୁଛୁଁ ଆମେ। ଆଉ ଏଇଟାକେ ଆଗକେ ଆଗକେ ଏତେ ଉନ୍ନତ କର୍ମା ଯେ ସେଟା ମାନେ ଓଡ଼ିଶାରେ ଗୋଟେ ମାନେ ଗୌରବାଡ଼ିରେ ଯେନ୍ତା ପରିଚିତ ହେବା, ସମସ୍ତେ ଜାନବେ, ଏ ଲୁପ୍ତ କଳାକେ ସମସ୍ତେ ଦେଖିକିରି ସମସ୍ତେ ଆଗ୍ରହୀ ହେବେ ଏଇଟା କରବାର୍ ଲାଗି।
ପ୍ରଭାତିନୀ ରଣା, ଗ୍ରାମ ମୁନ୍ଦ୍ରାଜୋର ଗମ୍ଭାରୀଗୁଡ଼ା। ଆଉ କୀର୍ତ୍ତନ ମଣ୍ଡଳୀ ଗୌରବାଡ଼ି, ଆଉ ଆମେ ସମସ୍ତେ ଶିଖିକି ଆଉ ଯାଉଛୁ, କରୁଛୁ। ଆଉ।
କାଣା କହିବେ ମାନେ ଗୌଡ଼ବାଡ଼ି ପରମ୍ପରା ବିଷୟରେ?
ହଁ, ଗୌରବାଡ଼ି ବହୁତ ଆଉ ପରମ୍ପରା ଚଲି ଆସିଛି, ଆଉ ସେଥିର୍ଲାଗି ଆମେ ବଜେଇ ରଖୁଛୁ, ଆଉ ସେଟା ସବୁଦିନ ଲାଗି ଏମିତି ଗୌରବାଡ଼ି ଚଲୁ। ଆଉ